ଷଷ୍ଠ ବାଟାଲିୟନର ବିହାର ରେଜିମେଣ୍ଟର ହାବିଲଦାର ଭାବେ କାର୍ଯ୍ୟ କରୁଥିବା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗାଁର ରାଜକିଶୋର ମୁଣ୍ଡାଙ୍କ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ କର୍ତ୍ତବ୍ୟରତ ଅବସ୍ଥାରେ ଗତ ମାର୍ଚ୍ଚରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ରାଜକିଶୋର ମୁଣ୍ଡାଙ୍କ ମର ଶରୀର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଛି। ବିମାନ ବନ୍ଦରରେ ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ 29 ତାରିଖରେ ଏହି ଯବାନଙ୍କର ଦେହାନ୍ତ ହୋଇଥିଲା। କାର୍ଯ୍ୟରତ ଅବସ୍ଥାରେ ତାଙ୍କ ମର ଶରୀର ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିଛି ବା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି, ସେଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍ପ ଅର୍ପଣ କରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ରାଜକିଶୋର ମୁଣ୍ଡାଙ୍କ ମରଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ କ'ଣ ସମୟ ରହିଛି, କେତେବେଳେ ତାଙ୍କ ଜନ୍ମମାଟିକୁ ତାଙ୍କୁ ନିଆଯିବ? ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ ଯେ ଗାର୍ଡ ଅଫ୍ ଅନର ଦିଆଯାଉଥିଲା ଶହୀଦ ବୀର ଯବାନଙ୍କୁ। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ସେଠାରେ ଉପସ୍ଥିତ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମ ପ୍ରତିନିଧି ଲୋକନାଥ ଯୋଡ଼ିଛନ୍ତି। ଲୋକନାଥ, ଯେତେବେଳେ କର୍ତ୍ତବ୍ୟରତ ଅବସ୍ଥାରେ ଯବାନ ରାଜକିଶୋର ମୁଣ୍ଡାଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ମର ଶରୀର ବା ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଗାର୍ଡ ଅଫ୍ ଅନର ଦିଆଯାଉଛି। କେତେବେଳେ ତାଙ୍କ ଜନ୍ମମାଟିକୁ ନିଆଯିବ, କ'ଣ ସବୁ ସୂଚନା ରହିଛି ଆପଣଙ୍କ ପାଖରେ?
ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯେଉଁଭଳି ଭାବରେ ଗତ 29 ତାରିଖରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ବୀରବୃତ୍ତି ପ୍ରାପ୍ତ ହୋଇଥିଲା, ଯାହା ସୂଚନା ରହିଛି। ସେଇଠି ସେ ଯେଉଁ ସେନା ଗାଡ଼ିରେ ଯାଉଥିଲେ, ସେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ତାପରେ ଆଜି ସକାଳ ପ୍ରାୟ 8ଟାରେ ତାଙ୍କର ମରଶରୀର ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ଦେଖନ୍ତୁ, ଗାର୍ଡ ଅଫ୍ ଅନର ଦିଆଯାଉଥିଲା, ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ଏଠି 120 ବାଟାଲିୟନ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କର ପାର୍ଥିବ ଶରୀର ତାଙ୍କର ଯେଉଁ ମା ମାଟି ରହିଛି, ପୈତୃକ ଗାଁ ରହିଛି ନୂଆ ଗାଁ, ସେଇଠିକି ନିଆଯିବ। ଆଉ ତାପରେ ନୂଆ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ତେଣୁ ଇଏ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେ ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ। ତା ସହିତ 120 ବାଟାଲିୟନର ବରିଷ୍ଠ ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ଯେଉଁଭଳି ଭାବରେ 120 ବାଟାଲିୟନ, ପ୍ରଥମେ 120 ବାଟାଲିୟନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ଆଉ ଅନ୍ୟପଟେ କମିଶନରେଟ୍ ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ପ୍ରଶାସନ ତରଫରୁ। ତେଣୁ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଆଜି, କାହିଁକିନା ଓଡ଼ିଶା ବୀର ମାଟିର ଜଣେ ତାର ବୀର ପୁଅକୁ ଆଜି ହରେଇଛି। ଯେଉଁଭଳି ଭାବରେ ଅନ୍ ଡ୍ୟୁଟି କାର୍ଯ୍ୟରତ ଥିବା ସମୟରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇ ତାଙ୍କର ସେଥିରେ ତାଙ୍କର ମୃତ୍ୟୁ ହେଇଥିବା ସୂଚନା ରହୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଦୁଃଖଦ ସମୟ, ଆଉ ସାରା ରାଜ୍ୟ ପାଇଁ ଦୁଃଖଦ ସମୟ। ଏ ରାଜ୍ୟ ଜଣେ ବୀର ପୁଅକୁ ହରେଇଛି। ଇଏ ସିଧାସଳଖ ଚିତ୍ର ଆମେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ଯବାନଙ୍କର ପାର୍ଥିବ ଶରୀର, ଆଉ ଯାହା ସୂଚନା ରହୁଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖିବେ, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା।
କେବେ ହେଲା ଏଇଟା?
ଆଜ୍ଞା, 29 ତାରିଖ ଦିନ ହେଲା।
କେବେ ହେଲା?
29 ତାରିଖ ଦିନ 2:30ରେ ଚାଇନା ବର୍ଡରରେ।
ଏଇଟା ଆକ୍ସିଡେଣ୍ଟ କୁହାଯିବନି କ'ଣ?
ନାଇଁ ସାର୍, ଅପରେସନାଲ ଡେଭଲପମେଣ୍ଟରେ ଡ୍ୟୁରିଂ ଅପରେସନ୍ସରେ ହୁଆ ସେଟା। ଅପରେସନ୍ ଆମୁନିସନ୍ ଦେଇକି ଯାଉଥିଲା।
କାର୍ଯ୍ୟରତ ଥିଲାବେଳେ ଲେଖି
ଆଜ୍ଞା।
ଲ୍ୟାଣ୍ଡସ୍ଲାଇଡ୍ ହେଲା।
ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣା ବାବଦରେ ମାତ୍ର କିଛି ସେକେଣ୍ଡରେ ତାଙ୍କର ପ୍ରତିକ୍ରିୟା ରଖିବେ।
ଅପରେସନ୍ ଡେଭଲପମେଣ୍ଟ।
ଯିବା। ଗତ 29 ତାରିଖ ଦିନ ଅପରାହ୍ନ ସମୟରେ ବିହାରର ଯେଉଁ ରେଜିମେଣ୍ଟ ଅଛି ତା ଅଧୀନରେ କାମ କରୁଥିବା ରାଜକିଶୋର ମୁଣ୍ଡା ହାବିଲଦାର ଥିଲେ ଏବଂ ସେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ନିଜର ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକ୍ରମ କରିବା ପାଇଁ ସେ ଯାଉଥିବା ସମୟରେ ତାଙ୍କର ଘଟଣା ଜନିତ ତାଙ୍କର ମୃତ୍ୟୁ ହେଇଛି, ସେ ଶହୀଦ ହେଇଛନ୍ତି। ତାଙ୍କର ଘର ଆମ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ନୂଆଗାଁରେ। ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଇଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଓ ଆନନ୍ଦ ଆସୁ, ଶାନ୍ତି ବିରାଜମାନ କରୁ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଯେହେତୁ ତାଙ୍କର ଘର ମୋ ବିଧାନସଭା ଅଞ୍ଚଳରେ ଏବଂ ମୋ ଗାଁରୁ ଅତି ପାଖରେ, ମୁଁ ତାଙ୍କ ପରିବାରକୁ ଜାଣିଛି। ଗୋଟେ ଆଦିବାସୀ ପରିବାରର ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହେଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ସେମାନଙ୍କ ପରିବାରର ସୁଖ ଓ ଆନନ୍ଦ ଆସୁ। ଓମ୍ ଶାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି, ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଏବଂ ଏଭଳି ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏ ପରିସ୍ଥିତିକୁ ସହ୍ୟ କରିବା ପାଇଁ। ଅନ୍ୟପଟେ ତାଙ୍କ ଗାଁ ଅତି ନିକଟର ଯବାନ ବୋଲି ଯିଏ ଶହୀଦ ହୋଇଛନ୍ତି, ଏକଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।